ଅନୁଗୁଳର ଟାଇଁସି ଗାଁରେ ଗତ ରବିବାର ଦିନ ବାଘୁଣୀ ସୁନ୍ଦରୀ ଜଣେ ବ୍ୟକ୍ତିଙ୍କୁ ମାରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକ ମୁଣ୍ଡା ସାହିରେ ରାସ୍ତାରୋକ ସହିତ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ। ଏହି ଘଟଣାରେ ପୋଲିସ ଭୁବନେଶ୍ୱର ମେଣ୍ଢାଶାଳ ନିକଟରୁ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନଙ୍କୁ ଗିରଫ କରିଛି। ଫଳରେ ଏହି ଘଟଣାରେ ଗିରଫ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଏହାକୁ ବିରୋଧ କରିଛି ବିଜେପି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ବଦଳରେ ଅଯଥାରେ ଲୋକଙ୍କୁ ଗିରଫ କରାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି କହିଛି।
ଭାଗୀରଥ ପ୍ରଧାନଙ୍କୁ 19ଟି ଦଫାରେ ଅଭିଯୁକ୍ତ କରାଯାଇଛି। ସେଥିରୁ 6ଟି ଦଫା ନନବେଲ୍ ଦଫା ଲାଗିଛି। ବହୁତ ମିଥ୍ୟା ଦଫା ମଧ୍ୟ ଲଗାଯାଇଛି, ଯାହାକି ସେ ଜଣେ ଜନପ୍ରତିନିଧି ଏବଂ ଆକ୍ରୋଶମୂଳକ ଭାବରେ ତାଙ୍କ ନାଁରେ ମିଥ୍ୟା ଦଫା ଲଗାଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ କରିବୁ।